ନାଇଁ ଦେଖି, ହାଡ଼େ ଯାଇଥିବା, ହାଡ଼େ ଯାଇଥିବା।
ମୁଣ୍ଡିଆଟେ ପକେଇବ, ତାପରେ ଯାଇ ଆସିବ।
କାବେରୀ ପାଢ଼ୀକେ ଗୌରବ ଦାସ।
ଆଲୋ ଏ ଚଇତି!
ଆରେ ଛାନିଆ ମଣିଷ ତୁ। ଭଗବତ ଗୋସାଇଙ୍କୁ ମୁଣ୍ଡିଆ ମାରିବାକୁ ଆସୁ ଆସୁ କାହିଁକି ଛାନିଆ ହଉଛ? ଇଚ୍ଛା ତ ହଉଥିବ ଭଗବତ ଗୋସାଇଙ୍କ ଗୋଡ଼ ପଛେ ଯାଇ ତାଙ୍କୁ ଜୁହାରଟେ କରି ଆଶୀର୍ବାଦ ମାଗିବ।
କେତେ ଥର ତୋତେ ମନା କରିଛି, ସେ ମନ୍ଦିରକୁ ଯିବା ପାଇଁ ଜମା ମନ ଧରିବୁନି।
କାଇଁ, ଆମେ କଣ ମଣିଷ ନୁହଁ ନା? ଭଗବତ ଗୋସାଇଙ୍କୁ ଯାଇ ମୁଣ୍ଡିଆଟେ ମାରିଦେଲେ ଭଗବାନ ଆସି ମୁଣ୍ଡ ପଛାଡ଼ି ଚାଲିଯିବେ।
ହେଇ ଦେଖିଲ, ପାଠ ଦି ଅକ୍ଷର ପଢିଛି ତ ପଦେକୁ ଚାରିପଦ କହୁଛି। ଆରେ ଏ ଆମେ ପରା ଅଜାତିଆ ଅଛୁଆ ମଣିଷ, ସେ ମନ୍ଦିର ଛୁଇଁଲେ ପାପ ଲାଗିବ। ଭାଗବତ ବସି ଆମକୁ ଅଭିଶାପ ଦେବେ, ବଡ଼ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ନିଆଁ କରି ଅଟକ କରିବେ। ଆମେ ସେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବନି?
ଥାଉ ଭାଇ, ଆମେ ଯଦି ଅଛୁଆଁ ମଣିଷ ତାହେଲେ ମହାପ୍ରଭୁ ନନ୍ଦୀ ହାତରୁ ନଡ଼ିଆ ନେଇଥିଲେ କେମିତି? ଆଉ ଭକ୍ତ ସାରଳାଙ୍କ ପାଇଁ ସେଦିନ ନନ୍ଦିଘୋଷଟା ଅଟକି ଯାଇଥିଲା କଣ ପାଇଁ? ଶୁଣ, ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ନଥାଏ।
ଆରେ ମୁଁ ତୋତେ ହାତ ଯୋଡୁଛି ଲୋ, ଏଇଟା ମୁଁ ତୋତେ ଜମା କହିବି।
ହଁ।
ଏ ମେଘ ବର୍ଷା ମାଡ଼ି ଆସିଲେ, ଚାଲ ଚାଲ ଘରକୁ ଯିବା ଚାଲ।
ନାଇଁ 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 ନାଇଁ, ମୁଁ ଜମା ଘରକୁ ଯିବିନି।
କାଇଁ?
ମୁଁ ଭାଗବତ ଗୋସାଇଙ୍କ ପାଖକୁ ଯିବି ଆଉ ମୋ ମନ କଥା ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ଼ ବଡ଼ ଡାକ୍ତର ଦେଖେଇଲି, ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଆଉ ଜୀବନରେ ବାପା ମା ଡାକ ଶୁଣିବୁ ନାହିଁ। ଯେତେ ଦିନ ଯାଏ ଆମ ହାତ ଗୋଡ଼ ଚାଲିଥିବ ଏଇ ଖୋଲା ବାଉଁଶିଆ ବିକି ଚଲିବା। ଯୋଉଦିନ ଆମ ହାତ ଗୋଡ଼ ବନ୍ଦ ହେଇଯିବ, ଏ ଚିଲୁଟା ଆମର ସେବା କରିବ, ଆମକୁ ମଶାଣି ପୁରେଇବ, ଆମ ମୁହଁରେ ନେଇ ନିଆଁ ଦବ।
ହେଇଟି, ତମେ ସିନା ଭରସା ବିଶ୍ୱାସ ତୁଟେଇ ସାରିଲଣି, କିନ୍ତୁ ମୋର ବିଶ୍ୱାସ ଅଛି ମହାପ୍ରଭୁ ନିଶ୍ଚୟ ମୋ ଡାକ ଶୁଣିବେ ଆଉ ଆମ କୋଳ ପୂରେଇ ଦେବେ।
ଦେଖିବା, ଯାହା ନେଇ କରମେ ତାହା କି ମିଳିବ ଧରମେ। ଠିକ ଅଛି, ଭାଗବତ ଗୋସାଇଙ୍କ ଉପରେ ତୋର ଯଦି ଏତେ ବିଶ୍ୱାସ, ତାହେଲେ ଏଇଠି ମୁଣ୍ଡିଆ ମାରି ଜଣା, ମୁଁ ଦେଖିବି ଭାଗବତ ଗୋସାଇ କେମିତି ମୋ ଡାକ ଶୁଣୁଛନ୍ତି।
ହେ ଭାଗବତ ଗୋସାଇ, ଏ ଚଇତି ଯଦି କାୟ ମନ ବାକ୍ୟରେ ତମକୁ ଭକ୍ତି କରୁଥାଏ, ତାହେଲେ ତମେ ମୋ ଡାକ ନିଶ୍ଚୟ ଶୁଣିବ, ମୋ କୋଳ ପୂରେଇ ଦେବ ପ୍ରଭୁ। ଏଇଠି ଏ ଚଇତି ତମକୁ ମୁଣ୍ଡିଆ ମାରୁଛି। ଏଇ ଗଲ ଗଲ, ଦେଖିବ ଗଲ।
ଥା, ମୁଁ ଯାଇ ଦେଖିକି ଆସେ।
ହେ ଭାଗବତ ଗୋସାଇ, ମୁଁ ତମକୁ ଆଜି ପର୍ଯ୍ୟନ୍ତ କିଛି ବି ମାଗିନି, କେବଳ ଏତିକି ମାଗୁଛି, ମୋ କୋଳକୁ ଛୁଆଟିଏ ଦିଅ ପ୍ରଭୁ, ମୋ କୋଳକୁ ଛୁଆଟିଏ ଦିଅ। ମୁଁ ତମକୁ ଏଇଠି ମୁଣ୍ଡିଆ ମାରୁଛି।
ଭାଗବତ ଗୋସାଇ ତୋ ଡାକ ଶୁଣିଛନ୍ତି ଲୋ। ହ୍ୟାଲୋ, ଏ ଚଇତି, ଭାଗବତ ଗୋସାଇ ତୋ ଡାକ ଶୁଣିଛନ୍ତି ଲୋ? କୋଉ ଗୋଟେ କୁଆରୀ ଝିଅ କୁଆରୀ ବୟସରେ ମା ହୋଇ ଲୋକ ଲଜ୍ଜା ସହି ନ ପାରି।
ମନ୍ଦିର ପଛ କିଆବୁଦା ମୂଳକୁ ଛୁଆଟା ଫୋପାଡ଼ି ଚାଲି ଯାଇଛି। ଆରେ ନେଲୁ ନେଲୁ, ଦେଖିଲୁ?
ଏଇ ଦେଖିଲ ଦେଖିଲ, ପୁଅ ନା ଝିଅ?
ଆରେ ମୁଁ କଣ ଦେଖିଛି? ଆଉ ନଉନୁ କଳକୁ ନେ। ଆରେ ଦେଖ, ପୁଅ ନା ଝିଅ?
ଝିଅ।
ଆରେ ଝିଅଟା ଭଳି ମୁହଁଟା ଶୁଖିଗଲା ନାଇଁ? ଏ କନ୍ୟାଦାନ ଠାରୁ ଏ ଦୁନିଆରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ରାଜା ଜନକ ପାଖରେ ପହଞ୍ଚିଲେ, ରାଜା ଜନକକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବେ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ମଲାବେଳେ ଆମ ମୁଣ୍ଡ ପାଖରେ ବସି ଭାଗବତଟିଏ ବୋଲିବ, ଆଉ ଆମ ମୁହଁରେ ଗଙ୍ଗା ପାଣି ଦେବ, ଆଉ ଯିବ ଗଲାବେଳେ କହିବ, ହା
କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ
ପୁରା ସେମ୍ ଲାଗୁଛେ। ପହିଲା ପହିଲା
ଅନାଦି ପରମ
ଶିବାନୀ ଗଣନାଟ୍ୟର ପହିଲା ଏଇଟା।
ତାହାରି ପଢୁଛି ଭକତି, ସୂର୍ଯ୍ୟ ସ୍ନାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଆମ ଝିଅଟେ ବୋଧେ ପୁଅଟେ କେନ୍ତା ହେଇଗଲା।
ଏଇଟା ତା ଦିଅର, ଏଇଟା ତା ଦିଅର ସନ୍ତୋଷର ଭାଇ ହେଇଥିଲା। ଲୋକ ନାଇଁ ବୁଝିପାରନ୍ତେ ସବୁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ସେଟା ହେଲେ ତାର ଝିଅ ଯେନ୍ ନାଇଁ ବଡ଼ ହେଲା ଯେନ୍ ଝିଅଟା, ସେଟା ତାର ଝିଅ। ସେ ଯେନ୍ ଟୁକରିଟା ହେଲା ବୋଲେ ନାଇଁ, ଏଇଟା ସେ ଝିଅଟା।